ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel, it's Lomon Vlog. So ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ପେଟ୍ରୋଲ ପମ୍ପରୁ। ଇଏ ସାଙ୍ଗମାନେ, ଦେଖିପାରୁଥିବେ ଆଜିକା ଡେଟ୍ରେ କେତେ ପେଟ୍ରୋଲ ପମ୍ପରେ ଭିଡ଼। ଦେନ୍ ମୁଁ ଏଠି ଟିକେ ଦେଖାଉଛି, ମୁଁ ସ୍କିନ୍ କେୟାର କରୁଥିଲି। ଏଠି ମୁଁ ନେଇଥିଲି ଫେସ୍ ମାସ୍କ ୟୁଜ୍ କରିଥିଲି, କାହିଁକି ମୋତେ ଆଜି ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାର ଥିଲା, ତ ସ୍କିନ୍ଟା ତ ଗ୍ଲୋ ଦରକାର। ଇଏ ସାଙ୍ଗମାନେ ଦେଖନ୍ତୁ, ଆଫ୍ଟର ଆପ୍ଲାଏ ଫେସ୍ ମାସ୍କ ମୋ ସ୍କିନ୍ରେ ଗ୍ଲୋ ଆସିଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଦେନ୍ ଆମେ ଏଠି ଚାଲିଲୁ ବର୍ତ୍ତମାନ କୁଆଡ଼େ ନା ହଁ, ସେଇ ମ୍ୟାରେଜ୍ ପାର୍ଟିକୁ ବର୍ତ୍ତମାନ ଆମେ ଯାଉଛୁ। ଆମ ଅଫିସରେ ଜଣେ ଆମର ସାର୍ ହେବେ, ତାଙ୍କର ଆଜି ଥିଲା ମ୍ୟାରେଜ୍, ତ ତାଙ୍କ ମ୍ୟାରେଜ୍କୁ ଆମେ ଯାଉଛୁ ଆଟେଣ୍ଡ କରିବାକୁ। ଆଉ ଏଠି ପୁରା ଆମର ହୋ ହୋ ହେଇକିନା ପୁରା ଯାଉଛନ୍ତି ପିଲା, ପୁରା ଧୂଆଁ କରିକିନା ରଡ଼ କରିକିନା ଯାଉଛନ୍ତି। ଆଉ ଏ ଦେଖନ୍ତୁ, ମୁଁ କିଛି ଭ୍ୟୁ ସେୟାର କରିଛି ଭୁବନେଶ୍ୱର। ମସ୍ତ ଲାଗୁଥିଲା, ୱେଦରଟା ବି ବହୁତ ଭଲ ଥିଲା। ଟିକେ ଟିକେ ହାଲକା ହାଲକା ବର୍ଷା ବର୍ଷା ପାଗ ହେଇଥିଲା, ବର୍ଷା ହେଉନଥିଲା ଗଲାବେଳକୁ, ବଟ୍ ଭଲ ଲାଗୁଥିଲା, ପାଗ ବହୁତ ହି ଥଣ୍ଡା ଥିଲା। ଦେନ୍ ଆମେ ଫାଇନାଲି ଯାଇ ପହଞ୍ଚି ଯାଇଥିଲୁ। ଦେଖନ୍ତୁ ଆମ ସାର୍ଙ୍କର ବାହାଘର। ଯୁଆଡ଼େ ମୁଁ ଆରୋ ଦେଖେଇଛି ସାଙ୍ଗମାନେ, ସିଆଡ଼େ ଦେଖନ୍ତୁ, ସେଠି ଗୋଟେ ଲୋକ ପୁରା ତାଳରେ ନାଚି ଯାଉଛି। ଯେତେବେଳେ ସେ ତାଳଟା ବେତାଳ ହେଇଯାଉଛି, ତା ରିଆକ୍ସନ୍ କ'ଣ ରହୁଛି। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଠି ଫାଇନାଲି ଆମ ସାର୍ଙ୍କୁ ୟାନି କି ବରଙ୍କୁ ଗାଡ଼ିରୁ ଟେକି ଆଣି ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ଥିଲା ସେଇ ଉଡ଼ଲ୍ୟାଣ୍ଡର ଯେଉଁଟା ରିଜର୍ଟ, ଯେଉଁଟା ବୁକିଂ ହେଇଥିଲା ବାହାଘର ପାଇଁକି। ବହୁତ ହି ବଢ଼ିଆ ଥିଲା, କ'ଣ କହିବି ଆଉ। ଏଇଟା ବାହାରର ସେଇଟା ଥିଲା, ବେଶୀ ଗ୍ୟାଦରିଂ ବି ନଥିଲା, ମସ୍ତ ଜାଗା ଥିଲା। ଆଉ ଏଠି ସବୁ ଆମ ଷ୍ଟାଫ୍ ମାନେ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଏଣ୍ଟ୍ରି ନେଇ ନେଇଥିଲୁ ଭିତରକୁ, ଆଉ ଭିତରରେ ଏଣ୍ଟ୍ରି କିଛି ଏମିତି ଥିଲା। ବର୍ତ୍ତମାନ ବର ଧୀରେ ଧୀରେ ଭିତରକୁ ଆସୁଛନ୍ତି, ଯାହା ବି ତାଙ୍କର ସବୁ ରିଚୁଆଲ୍ସ ବଗେରା ଅଛି, ସେ ସବୁ ସେମାନେ ଫଲୋ କରିବେ। ଆମର ଯେହେତୁ ଲେଟ୍ ହେଇଯାଉଥିଲା, ତ ସେଥିପାଇଁକି ଆମେ ଆଉ ୱେଟ୍ ନ କରିକି ଆମେ ଚାଲିଲୁ ସିଧା ଭିତରକୁ। ଭିତରେ ଦେଖନ୍ତୁ, କିଛି ଡେକୋରେସନ୍ ଏଇ ଟାଇପ୍ର ଥିଲା। ମୁଁ ତ କମ୍ପ୍ଲିଟଲି ଡେକୋରେସନ୍ର ଭିଡ଼ିଓ ନେଇପାରିଲିନି, ବଟ୍ ବହୁତ ହି ଭଲ ଡେକୋରେସନ୍ ଆଙ୍କର ଥିଲା। ଦେଖିନିଅନ୍ତୁ, ଏଠି ଆମର ତାଙ୍କର ପ୍ରି ୱେଡ଼ିଂ ସୁଟ୍ର ଫଟୋ ସବୁ ଲାଗିଥିଲା, ମସ୍ତ ଥିଲା। ଏଇଟା ଥିଲା ବାହାରର, ଏଇଟା ଥିଲା ଭିତର ଇଣ୍ଟେରିୟର ଡିଜାଇନ୍ ଥିଲା ଏଇଟା। ଏଇଠି ମଣ୍ଡପ ଥିଲା ଆଉ ଏଠି ସବୁ ଷ୍ଟାର୍ଟର ଆଇଟମ୍ ବଗେରା ଥିଲା। ମୋତେ ଫାର୍ଷ୍ଟ ଦେଖା କରିବାର ଥିଲା ଦୁଲ୍ହନକୁ, ସୋ that ମୁଁ ଦେଖା କରିସାରିଲା ପରେ ଯାଇକି ଯାହା ଖାଇବି। ତ ଫାର୍ଷ୍ଟଲି ମୁଁ ପଳେଇଥିଲି ଦୁଲ୍ହନକୁ ଦେଖା କରିବାକୁ। ଏଠି ଦେଖନ୍ତୁ, ଆମ ମ୍ୟାଡ଼ାମ୍ ବସିଛନ୍ତି। ଦେନ୍ ମୁଁ ମ୍ୟାଡ଼ାମଙ୍କ ସହିତ ଫଟୋ ବଗେରା ଉଠେଇ ସାରି ଦେନ୍ ପଳେଇ ଆସିଥିଲି ମୁଁ ମୋର ଖାଇବାକୁ। ଆଉ ଖାଇବାରେ କ'ଣ ନ ହେଇଥିଲା ଆଇଟମ୍ ସାଙ୍ଗମାନେ, ଆପଣ ପ୍ଲେଟ୍ ଦେଖନ୍ତୁ, ମୁଁ ବହୁତ ସାରା ଆଇଟମ୍ ବି ଆଉ ଆଣିନି। ଏଠି ଫାଇନାଲି ମୁଁ ଖାଇବାର ମୋର ଏଠି ଭିଡ଼ିଓ ନେଉଛି। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ସବୁଠୁ ମୋତେ ଭଲ ଲାଗିଲା ଏ ମାଛଟା ହେଇଥିଲା, ବହୁତ ଟେଷ୍ଟି ଥିଲା। ଏଠି ପିଲାମାନେ ଏଠି ତାଙ୍କର ଖାଇଚାଲିଛନ୍ତି।
How is this, Chandan? The best dishes.
ଛିଡ଼ା ହେଇକି ମୁଁ କମ୍ପ୍ଲିଟଲି ଖାଇପାରେନି ବୋଲିକି ସେଥିପାଇଁ ମୁଁ ଫାଇନାଲି ସିଟ୍ ଖୋଜି ଖୋଜି ମୋତେ ହିଁ ସିଟ୍ ମିଳିଗଲା। ଦେନ୍ ମୁଁ ଆସି ସିଟ୍ରେ ବସିକି ମୋର ଖାଇବା ଖାଇ ନେଇଥିଲି। ବହୁତ ସାରା ଜିନିଷ ଆଣିଥିଲି, ବଟ୍ ନାଚି ନାଚି କିଛି ଖାଇପାରିନଥିଲି। ବଟ୍ ତିନି ପିସ୍ ମୁଁ ମାଛ ଖାଇ ଦେଇଛି। ଦେନ୍ ଖାଇସାରିଲା ପରେ ମୁଁ ଭିତରକୁ ଯାଇଥିଲି, ଦେଖିଲି କି ସୁପ୍ ଦିଆହେଉଥିଲା ଆଉ ଷ୍ଟାର୍ଟର ଆଇଟମ୍ କିଛି ଖାଇବାରେ ପେସେନ୍ସ ନଥିଲା, ବଟ୍ ମୁଁ ଟିକେ ସୁପ୍ ପିଇ ଦେଇଥିଲି। ସୁପ୍ ପିଇ ସାରିଲା ପରେ, ସୁପ୍ ବି ବହୁତ ଭଲ ହେଇଥିଲା। ସୁପ୍ ପିଇ ସାରିଲା ପରେ ଦେନ୍ ମକଟେଲ୍ ଗୋଟେ ଦିଆହେଉଥିଲା ସେଠି। ଦେନ୍ ମୁଁ ଯାଇକିନା ମକଟେଲ୍ ଟ୍ରାଏ କରିଥିଲି, କାରଣ ଶୋଷ ଲାଗୁଥିଲା ବହୁତ ଜୋରସେ, ତ ସେଥିପାଇଁ କି ମକଟେଲ୍ ଯାଇକି ଆମେ ଟ୍ରାଏ କରିଥିଲୁ। ଦୁଇଟା ହିଁ ମକଟେଲ୍ ଆଣିଥିଲୁ। ଦେନ୍ ଆମେ ତାକୁ ସମସ୍ତେ ମିଶିକରି ଟ୍ରାଏ କରିଥିଲୁ। ଦେନ୍ ମକଟେଲ୍ ଟ୍ରାଏ କରିସାରିଲା ପରେ ଆମେ ଯାଇଥିଲୁ ଷ୍ଟେଜ୍କୁ। ଷ୍ଟେଜ୍ରେ ଯାଇକି ଆମେ ଆମ ସାର୍ଙ୍କ ସହିତ ଟିକେ କଥାବାର୍ତ୍ତା ହେଇଥିଲୁ, ତାଙ୍କୁ କଂଗ୍ରାଚୁଲେସନ୍ କହିଥିଲୁ, ଦେନ୍ ଫଟୋ ବଗେରା ଉଠେଇଥିଲୁ। ଦେଖନ୍ତୁ ଆପଣମାନେ।
Are you enjoy, guys?
Deepak.
Sandeep sir, ভালো আছে? ভালো আছে?
কেমন আছো?
কেমন আছো? কেমন আছো?
ହଁ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ।
ଆଣ୍ଡ ଲାଷ୍ଟଲି ଥିଲା ମୋର ବାକି ରହିଯାଇଥିଲା କ୍ଷୀରି। କ୍ଷୀରିଟା ଖାଉଛି ସାଙ୍ଗମାନେ, ଦେଖୁନାହାନ୍ତି, ଗୋଟେ ଲୋକ ମଝିରେ ପଶି, କ୍ୟାମେରା ମଝିରେ ପଶି ପଳାଉଛି। କ'ଣ କହିବ? Zero zero civic sense, zero. ଆଉ ସାଙ୍ଗମାନେ, ଆସିଲା ବେଳେ ପୁରା ଗୋଟେ ଜବରଦସ୍ତ ବର୍ଷା ହେଇଥିଲା, ପୁରା କାଚିକି ବର୍ଷା ହେଇଛି, ପୁରା ପାଣି ଚାରିଆଡ଼େ ଜମି ଯାଇଛି। ଆମେ ଗୋଟେ ଜାଗାରେ ଠିଆ ହେଇଯାଇଥିଲୁ। ଇଏ ଦେଖୁନାହାନ୍ତି ଯାଉଛନ୍ତି, ଫିଲ୍ମ ସୁଟିଂ ଆଙ୍କର ଅଛି ତ ସେଥିପାଇଁ ଜଲ୍ଦି ଜଲ୍ଦି ଦୌଡ଼ିକିନା ଯାଉଛନ୍ତି ପାଣିକୁ ଛିଟକେଇ ମିଟକେଇକିନା। ଏନିୱେ ସାଙ୍ଗମାନେ, ଆମେ ଗୋଟେ ଜାଗାରେ ରହିଯାଇଥିଲୁ। ଦେନ୍ ଯାଇକି ଆମେ ଆସିଲୁ ବର୍ଷା ଛାଡ଼ିଲା ପରେ। ଇଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପାଗ ପୁରା ଥଣ୍ଡା ଥିଲା। ଦେନ୍ ଫାଇନାଲି ଆସିକି ଆମେ ଆମ ରୁମ୍, ମାନେ ମୁଁ ମୋ ରୁମ୍ରେ ପହଞ୍ଚି ଯାଇଥିଲି। ଦେନ୍ ସମସ୍ତେ ଘରେ ପହଞ୍ଚି ଯାଇଥିଲେ। ବର୍ଷାରେ ଏତେ ସମୟ ଭିଗିଲା ଭିଗିଲା ପରେ କ'ଣ ଝିପି ଝିପି ଟିକେ ବର୍ଷା ହେଉଥିଲା, ଟିକେ ଟିକେ ବର୍ଷାରେ ଭିଜି ଯାଇଥିଲୁ। ଫାଇନାଲି ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ଦେନ୍ ଇଏ ଥିଲା ବାରାତର ଭିଡ଼ିଓ ସାଙ୍ଗମାନେ। ମୁଁ ରିସେପସନ୍ ଭିଡ଼ିଓ ଦେଖିବା ପାଇଁ କଣ୍ଟିନ୍ୟୁ ରୁହନ୍ତୁ ମୋ ସହ।
ସୋ ସାଙ୍ଗମାନେ, ସେଦିନ ତ ଆପଣମାନେ ଦେଖିଥିଲେ ଆମେ ତାଙ୍କ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିଥିଲୁ ଆଣ୍ଡ ମ୍ୟାରେଜ୍ ପାର୍ଟି କେତେ ଧୁମଧାମ ଥିଲା, ସେଇଟା ଆପଣମାନେ ମୋ ଭିଡ଼ିଓ ଦେଖି ଜାଣିପାରୁଥିବେ। ଅବଶ୍ୟ ମୁଁ ଭିଡ଼ିଓରେ ବହୁତ ସାରା କିଛି କ୍ଲିପ୍ସ ନେଇନି, ସେଇଟା ମୋ ବ୍ୟାଡ଼୍ ଲକ୍, ବଟ୍ କ'ଣ କରିବା, ନେଇପାରିନଥିଲି। ବଟ୍ ଆମେ ମ୍ୟାରେଜ୍ରେ ବହୁତ ହି ଏନ୍ଜୟ କରିଥିଲୁ ଆଣ୍ଡ ଆଜି ହେଉଛି ତାଙ୍କର ରିସେପସନ୍ ପାର୍ଟି। ସୋ ଚାଲନ୍ତୁ ଯିବା, ଆଜି ଦେଖିବା ଆମ ସାର୍ ଆଣ୍ଡ ମ୍ୟାଡ଼ାମ୍ କେମିତି ଆଜି ରେଡ଼ି ହେଇଛନ୍ତି ଆଣ୍ଡ ତାଙ୍କ ରିସେପସନ୍ରେ କ'ଣ କ'ଣ ସବୁ ଖାଇବା ଆଇଟମ୍ ହେଇଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରେଡ଼ି ସେଡ଼ି ହେଇଯାଇଛି। କେମିତି ଲାଗୁଛି ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Let's go. Finally ସାଙ୍ଗମାନେ, ଆମେ ଆସି ପହଞ୍ଚି ଗଲୁଣି। ଆଉ ଏଇଠି ଦେଖନ୍ତୁ ତାଙ୍କର ଗେଟ୍। ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଆମେ ଚାଲିଲୁ, ଚାଲିଲୁ, ଚାଲିଲୁ ଆଉ ଏଇଠି ଆମର ସବୁ ଆଉଛନ୍ତି। And we are finally
ଏଠି ଦେଖନ୍ତୁ, ଫାଇନାଲି ଆମ ସାର୍ ଆଉ ମ୍ୟାଡ଼ାମ୍ ଷ୍ଟେଜ୍ ଉପରେ ଅଛନ୍ତି, କିନ୍ତୁ ଆମେ ତାଙ୍କ ପାଖକୁ ଯାଇନଥିଲୁ, କାହିଁକିନା ଆମର ଅଲଗା ଷ୍ଟାଫ୍ ମାନେ ବି ଆସିନଥିଲେ। ତ ସେଥିପାଇଁ ଆମେ ଟାଇମ୍ ୱେଷ୍ଟ ନ କରିକି ଆମେ ସିଧା ପଳେଇଥିଲୁ ଖାଇବା ପାଖକୁ, କାହିଁକିନା ଆମର ମେନ୍ କୋର୍ସ, ମାନେ ମେନ୍ ଫୋକସ୍ ତ ସେଇଟା ଥିଲା ନା। ତ ସେଠି ଯାଇକି ଆମେ ଫାଷ୍ଟ ଷ୍ଟାର୍ଟର ଆଇଟମ୍ ନେଇଯାଇଥିଲୁ। ଆଉ ଷ୍ଟାର୍ଟରରେ କ'ଣ ହେଇଥିଲା ସାଙ୍ଗମାନେ, କ'ଣ ହେଇନଥିଲା କୁହନ୍ତୁ? ବାଲି ପ୍ରନ୍, ଅଣ୍ଡା ଚପ୍, କ'ଣ ଚିଙ୍ଗୁଡ଼ି, ସରି, କ'ଣ ତାକୁ କୁହନ୍ତି, ଚିକେନ୍ ପକୋଡ଼ା, ଚିକେନ୍ ଚଟପଟା, ମସରୁମ୍ କବାବ, ପନିର ମଞ୍ଚୁରିଆନ୍, ସୁପ୍, କ'ଣ ନ ହେଇଥିଲା, କିଛି ଛାଡ଼ି ନାହିଁ। ଦେନ୍ ଫାଇନାଲି ଏଠି ଆସିଯାଇଥିଲେ ବାକି ସବୁ ଆମର ଷ୍ଟାଫ୍ ମାନେ। ଆମେ ଫାଇନାଲି ଉପରକୁ ଚଢ଼ି ଯାଇଥିଲୁ। ସୋ ସାଙ୍ଗମାନେ, ଏଠି ଫଟୋ ଭିଡ଼ିଓ ଉଠେଇ ସାରି ଆମେ ସିଧା ପଳେଇଥିଲୁ ମେନ୍ କୋର୍ସ ପାଖକୁ। ମେନ୍ କୋର୍ସ ମୋ ଖାଇବାରେ ମାନେ ପେଟରେ ଜାଗା ନାହିଁ। ଇଏ ଦେଖୁନାହାନ୍ତି, ଦି ଦୁଇଟା ଥାଳି ଧରିକି ଛିଡ଼ା ହେଇଛନ୍ତି। ମିଛରେ କହିଲି, ମୋର ଗୋଟେ ଥାଳି, ତାଙ୍କର ଗୋଟେ ଥାଳି ଧରିକି ସେ ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ବର୍ତ୍ତମାନ ମୁଁ ଗୋଟେ ଆଣିଥିଲି କଲିଜା ଖାଇଲି। ବୋଧେ ବହୁତ ଦିନ ପରେ ଯାଇକି ମୁଁ କଲିଜା ଖାଇଲି। ଆଉ ଆମ ପିଲାମାନେ ମୋତେ କହୁଛନ୍ତି କି ଏଇଟା ଏତେ ଏତେ ବଡ଼ ବଡ଼ କଲିଜା କ'ଣ, ଏଇଟା କ'ଣ ଛେଳି କଲିଜା ନୁହେଁ, ବୋଦା କଲିଜା କହୁଛନ୍ତି। କ'ଣ କହିବି କହିଲେ? ଆଜ୍ ୟୁଜୁଆଲ୍ ଖାଇସାରିଲା ପରେ।
ଲାଷ୍ଟଲି ମୁଁ ଏଠି ନେଉଛି କ୍ଷୀରି ଖାଉଛି। ଏଠି କ୍ଷୀରି ଖାଉଥିବା ସମୟରେ ଲୋକମାନେ ଖାଲି ଆଗରେ ପଶି ଯାଉଛନ୍ତି ମୋ କ୍ୟାମେରା ଆଗରେ। ସେଇଥିପାଇଁ ମୁଁ ଏଠି କହୁଛି କି zero zero civic sense zero। ଆଉ କ'ଣ କହିବି ସାଙ୍ଗମାନେ, ଖାଇବାରେ ମେନ୍ କୋର୍ସରେ କ'ଣ ଆଇଟମ୍ ନ ହେଇଥିଲା ମୁଁ ଆଉ କରିପାରିନି। ଅଣ୍ଡାଠୁ ନେଇକି ମାଛଠୁ ନେଇକି ସବୁଠୁ ସବୁ ଆଇଟମ୍ ହେଇଥିଲା। ଦେନ୍ ଲାଷ୍ଟକୁ ଦେଖନ୍ତୁ, ଏଠି ବନାରସ ପାନର ଆୟୋଜନ କରାଯାଇଥିଲା। ଦେନ୍ ଆମେ
ଇଏ ଦେଖନ୍ତୁ, ଏଇଟା ଆମର ମ୍ୟାଡ଼ାମ୍ ଆସୁଛନ୍ତି। ଆମ ମ୍ୟାଡ଼ାମ୍ ଆଜି ପୁରା। ଆଉ ପୁଅ କ'ଣ ଲୁଚି ଦେଇ ପଳଉଛ ଯେ। ସୋ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଅଫିସ୍ ପାଖରେ। ଆଣ୍ଡ ଆମକୁ ବର୍ତ୍ତମାନ ଆମ ସାର୍ ଅନୁପ ସାର୍ ଛାଡ଼ି ଦେଇ ଗଲେ, ଆଉ ବର୍ତ୍ତମାନ ଏ ଦୁଇ ଜଣ ବି ଏଠି ଯାଉଛନ୍ତି।
Good night guys, good night.
Good night. ମୁଁ ବି ବର୍ତ୍ତମାନ ଏବେ ଯିବି। ସୋ ଇଏ ଥିଲା ସାଙ୍ଗମାନେ ମୋର ଆଜିକା ଦିନର video. If you like my videos, then do not forget to subscribe, and thanks for watching. Bye.